It's okay, come in, come in.
ଏଇ କ'ଣ ବିନୟ?
ଏଇଟା ଆଜି ହିଁ କିଣିଛି ମୋର ଷ୍ଟୁଡିଓ ସେଟଅପ୍ ପାଇଁ। ଇଏ ହେଉଛି ମୋର ସାଙ୍ଗ। ଆଉ ଜାଣିଛ, ଇଏ ଏଠିକାର ବହୁତ ବଢ଼ିଆ ସାଉଣ୍ଡ ଇଞ୍ଜିନିୟର।
Hi.
ହୁଁ,
କୋଚିର ସବୁ ଷ୍ଟୁଡିଓରେ ଇଏ ହିଁ ଆକଷ୍ଟିକ୍ କରେ।
Hi. Yeah.
ଆଚ୍ଛା। ଓ, ଆପଣଙ୍କ ନାମ?
Bullseye. DJ Bullseye.
Bull size.
No, auntie, this is not type of bullseye. ସିଏ ଷଣ୍ଢ ଆଖି ଭଳିଆ ବୁଲଜାଇ ନୁହଁ। Not that bullseye. I am bullseye.
ହୁଁ,
ବହୁତ ବଢିଆ ନା?
Vinay Kaka.
Hey Allu,
Hi. What's your name, baby?
I'm Ashwini. My pet name is Allu.
So sweet. Keep it up, baby.
come dude, we have to set up here.
Chalo. Yeah. Ta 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 tum ta lipting ta lipting ta ta ta. Na na na. Vinajul is not fair place for setup. Sound ବହୁତ ଶୁଭୁଛି।
Please ଭାଇ, ଆମକୁ ଏଇଠି ହିଁ ସେଟଅପ୍ କରିବାକୁ ପଡ଼ିବ। ପ୍ଲିଜ୍ ଭାଇ, ପ୍ଲିଜ୍।
Okay, dude, I'll try.
ତ ଚାଲ ତାହେଲେ।
Chalo. How's it?
Awesome.
Yeah, it's my pimp.
ହଁ, ଠିକ୍ ଅଛି। ହୁଁ।
How dude? I join with you within 1 hour. Make it fast, okay? What is this, auntie?
Squash ଅଛି।
No thanks. I have drink in my bag. No, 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 no.
ହୁଁ ହୁଁ ହୁଁ।
Let's come on, sugar baby. Okay. Jig, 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 jing, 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 jing. Hello, Mom.
ହଁ।
I'm sitting on sister's home. Okay, yeah. I'll do. Yeah, okay. My mom.
ଚୁପଚାପ ଖାଇବା ଖାଅ। ଏ ବଲ୍କୁ ଫିଙ୍ଗିଦେବି ମୁଁ।
ଏବେ ଛାଡ଼ି ଦିଅ। ତୁମ କାମ ହେଇଗଲା?
ବାସ୍ ଭାଇ, ବହୁତ କିଛି ହେଇଗଲାଣି। ଷ୍ଟୁଡିଓ ସେଟ୍ କରିଦେଇଛି, ମୁଁ ଏବେ କାମ ଆରମ୍ଭ କରିପାରିବି।
ଜଣେ ଭଲ ସିଙ୍ଗର ପରି ତୁମେ ଏଷ୍ଟାବ୍ଲିଶ ହେଇସାରିଲଣି, ଆଉ ଏବେ ମ୍ୟୁଜିକ୍ ଡାଇରେକ୍ସନ ବି ଚାଲୁ କର, ତ ତୁମକୁ କାମ ବେଶୀ ମିଳିବ ବିନୁ।
ଭାଇ, କଥା ତ ତମେ ଠିକ୍ କହୁଛ। ମୁଭିଜ୍ ପାଇଁ ସବୁଆଡ଼ୁ ରେଡ଼ି ହେବାକୁ ପଡ଼ିବ। ମୁଁ କାମ ଆରମ୍ଭ କରୁଛି, ତାପରେ ଆଗକୁ ଦେଖିବା।
ହସୁଛ କାହିଁକି? ଚୁପଚାପ ଖାଇବା ଖାଅ। ହଁ, ତ କ'ଣ ଭାବିଲ ତୁମେ?
ଆରେ, ଏବେ ତ କହିଲି।
କ'ଣ କହିଲେ? ମୁଁ ସେ ବିଷୟରେ କହୁନଥିଲି, ଯାହା ତୁମର ଭାଇ କହୁଥିଲେ।
ଦେଖ, ମୁଁ ତ ଅଫିସରେ ରହୁଛି ଆଉ ତୁମେ ତୁମ କାମରେ ରହୁଛ।
ଯଦି ଏମିତି ସାଙ୍ଗ ବନେଇବ ତ ବାହା ତ ପର କଥା, କ୍ୟାରିୟର ବି ବନେଇ ପାରିବନି।
ଆରେ ଭାଉଜ, ମୋ ସାଙ୍ଗମାନେ ସମସ୍ତେ ବହୁତ ଭଲ।
ହୁଁ, ସେଇଟା ତ ମୁଁ ଦେଖିନେଲି ତୁମର କେମିତି କେମିତି ସାଙ୍ଗ ଅଛନ୍ତି।
ଆଚ୍ଛା, ଆମେ ପହରଦିନ ଯାଉଛୁ, ତୁମେ ଆମ ସମସ୍ତଙ୍କୁ ରେଲୱେ ଷ୍ଟେସନ ଡ୍ରପ୍ କରିଦେବ।
କିନ୍ତୁ ଭାଇ, ଏତେ ଜଲ୍ଦି କାହିଁକି ଯାଉଛ?
ମୋର ଏଠିକାର କାମ ସରିଗଲାଣି, ଯିବାକୁ ତ ପଡ଼ିବ ହିଁ।
ଆଚ୍ଛା, କୋଉ ଟ୍ରେନ୍ଟା ତମର?
ଆରେ ସେଇ ଟ୍ରେନ୍ ଯୋଉଥିରେ ଆମେ ଆସିଥିଲୁ।
ହୁଁ।
ଓ ଭାଉ।
ବିନୁ, ଏତେ ଡେରି କାହିଁକି ହେଲା?
ଗୋଟେ କଲ୍ ଆସିଯାଇଥିଲା ଭାଉଜ। ଏବେ କାମ ବିଷୟରେ ତ ଭାବିବାକୁ ପଡ଼ିବ ନା।
ବିନୁ କାକା, ମତେ ତୁମ ସହ ଖେଳିବାର ଅଛି।
ଠିକ୍ ଅଛି, ଆଲୁ ଆଉ ଦାଦା ଦି ଜଣ ସାଙ୍ଗ ହେଇ ଖେଳିବେ। ଟ୍ରେନ୍ କେତେବେଳେ ଅଛି?
କେଜାଣି, ନିଜ ଭାଇଙ୍କୁ ପଚାର।
ହଁ ବିନୁ।
ହଁ।
ମୁଁ ଯୋଉ ପ୍ରୋଜେକ୍ଟ ପାଇଁ ଏଠିକି ଆସିଥିଲି, ତା ପେପର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମିଳିଯିବ। ତାପରେ ଅଫିସରେ କାମ ସାରିକି ହିଁ ଯିବୁ।
ତ କିଛି କଥା ନାହିଁ, ତମେ ତମ କାମ କରିନିଅ।
ଶୁଣନ୍ତୁ, ଅଲୁର କ୍ଲାସ୍ ବହୁତ ମିସ୍ ହେଉଛି, ତାର ମୋତେ ବହୁତ ଚିନ୍ତା।
ତମେ ଚିନ୍ତା ନ କର ମମ୍ମି, ମୁଁ ସବୁ ସମ୍ଭାଳି ନେବି ମମ୍ମି। ମୁଁ ବିନୁ ଚାଚୁ ଭଳି ଟିଚରକୁ ବହୁତ ବଢିଆ ଗୀତ ଶୁଣେଇ ନେବି।
ବଦମାସ ଝିଅ।
वेदाळवाहिनी महाभद्रकाली यजमानस्वरूपिणी नारायणी।
ଆରେ ବିନୁ,
ହୁଁ।
ତୁମେ ଏଙ୍କ ଗୀତ କେବେ ଶୁଣିଛ?
ନା, ମୁଁ ଏଇ ଟାଇପ୍ର ଗୀତ ଶୁଣେ ନାହିଁ।
ଇଏ ତ ଭଗବତୀ ସ୍ତୋତ୍ର ଗାଉଛନ୍ତି, ଯେ ସମସ୍ତେ ଶୁଣିବାକୁ ପସନ୍ଦ କରନ୍ତି।
ଆଚ୍ଛା। ଭାଇ, ମୁଁ ଶୋଇବାକୁ ଯାଉଛି, ମୋତେ ସକାଳେ ଜଲ୍ଦି ଉଠିବାର ଅଛି।
ତୁମେ ଯାଅ, ଆମକୁ ବି ଶୋଇବାର ଅଛି।
Good night.
ଆରେ ମୋର କ୍ୟୁଟି ପାଇ ଛୁଆ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍। ଚାଲ।
भगवती।
ହ୍ୟାଲୋ, କଣ ହାଲଚାଲ?
ସବୁ ଠିକ୍ ଅଛି।
ଏ ତ ଆମର ପ୍ରତ୍ୟେକ ଦିନ କାମ, ଦିନରେ କାମ କର, ରାତିରେ ପାର୍ଟି। ଆମର ତୋ ଭଳି ସେମିତି ନା କଣ?
ଆଉ କିଏ କିଏ ଅଛନ୍ତି ସେଠି?
ମହେଶ, ଜୋସେଫ, ରମେଶ, ତମେ ସବୁ ଟଲି ହେଇଗଲେଣି।
ତ ତମେ କେମିତି ଫୋନ୍ ଉଠେଇଦେଲ?
ସମସ୍ତଙ୍କର ଧ୍ୟାନ ରଖିବା ପାଇଁ କାହାକୁ ନା ଜଗିବାକୁ ତ ପଡିବ ନା। ସେଇଥିପାଇଁ ତମେ ଯେତେବେଳେ କଲ୍ କଲ, ମୁଁ ଉଠେଇଦେଲି।
ଆଚ୍ଛା, ତମେ ଏଠିକି କେବେ ଆସୁଛ?
ଜାଣିନାହିଁ ଭାଇ, ଭାଉଜ ତ ସାଙ୍ଗରେ ଅଛି ନା?
ନାଇଁ, ଭାଇ ଭାଉଜ ଆକ୍ଚୁଆଲି କାଲି ଯାଉଛନ୍ତି, ତ ତମେ ଏଠିକି ଆସିପାରିବ?
ରହିଯା, ମତେ ଆଗେ ଉଠିବାକୁ ଦେ। ମୁଁ ବି ଠିକ ଅଛି, ମୁଁ ଆସିଯିବି ତୋ ପାଖକୁ। ତଥାପି ଧନ୍ୟବାଦ।
ହୁଁ, ଧନ୍ୟବାଦ ଏଠି ଆସି ଦେଇଦେବ। ମୁଁ ତମକୁ ଏଠିକାର ଆଡ୍ରେସ୍ ପଠାଉଛି, ଠିକ୍ ଅଛି?
Okay, bye.
ହଁ ଭାଇ, ଚାରିଟା ନେବାର ଅଛି, ଟିକେ ପଇସା କମ୍ କର। ହଁ, ହେଁ, କ'ଣ କହିଲ? ଗୋଟାକୁ 50 ଟଙ୍କା? ବହୁତ ମହଙ୍ଗା ଅଛି। ହେଁ, ହଁ, କିଛି କଥା ନାହିଁ, କିଛି କଥା ନାହିଁ, ତମେ ପ୍ୟାକ୍ କରିଦିଅ।
ଭାଇ, ଗୋଟେ କଡ଼କ ଚା ଦେଲ।
ଏବେ ତ ଲାଗୁଛି ବିଜନେସ୍ ପାଇଁ ନିଜକୁ ବିକି ଦେବାକୁ ପଡ଼ିବ।
କ'ଣ କଥା ଭାଇ, ତମେ ଓଡ଼ିଆ ବି କହିଦଉଛ।
କଣ କରିବି ଭାଇ, ଅସୁବିଧାରେ ଗଧକୁ ବି ବାପା ବନେଇବାକୁ ପଡ଼ିଥାଏ। ଆରେ ଆଜିକାଲି ସବୁ ମହଙ୍ଗା ଯାଇଛି, ଆଗରୁ ତ ଏସବୁ ଅଧା ଦାମରେ ହିଁ ମିଳୁଥିଲା।
ଭାଇ, ମୁଁ କୋଚିରେ ଜବ୍ ପାଇଁ ଆସିଥିଲି, ହେଲେ ଚା ଟୋକରି ଖୋଲିଦେଲି। ସେମିତି ବି ଏଠି ମହଙ୍ଗା ପାଇଁ ସମସ୍ତେ ଦୁଃଖରେ ଅଛନ୍ତି, କ'ଣ କରିପାରିବା?
ବିଲକୁଲ ଠିକ, ତମେ ଠିକ କଥା ହିଁ କହିଲ। ଏଠିକି ବହୁତ ସାରା ଲୋକ ଆସିଥାନ୍ତି ଆଉ ଏଠିକି ରହିକିରି କାମ କରିଥାନ୍ତି, ପଇସା କମେଇଥାନ୍ତି, ଆଉ ଏଠିକାର ଲୋକଙ୍କୁ କାମ ମିଳିନଥାଏ। ଆଉ ମୁଁ ଏକଥା ବି ତ ଶୁଣିଛି, ଏଇ ପାଖ ବିଲ୍ଡିଂରେ 3 ବର୍ଷ ପୂର୍ବରୁ ଗୋଟେ ଦୁର୍ଘଟଣା ଘଟିଥିଲା। ପଇସା ଅଭାବରୁ 4ଟା ଟୋକା ଘର ଭିତରେ ପଶି ଗୋଟେ ପୁଅକୁ ଝିଅକୁ ମାରି ଦେଇଥିଲେ। ସେବେଠାରୁ ସେଇ ଜାଗାରେ ସେମାନଙ୍କର ଆତ୍ମା ଘୁରି ବୁଲୁଛି। ସେ ଘରେ କେହି ରହିପାରୁନାହାନ୍ତି। ପକ୍କା ସେଇ ମରିବା ବାଲାଙ୍କ ଆତ୍ମା ହେଇଥିବ। ବହୁତ ଖରାପ ହେଇଥିଲା ସେମାନଙ୍କ ସହିତ। ସେ ପିଲାମାନଙ୍କୁ ସେମିତି କରିବାର ନଥିଲା, କିନ୍ତୁ ଏମିତି କାହିଁକି କଲେ?
ସିଏ କ'ଣ?
ଦେଖ, ଲୋକମାନଙ୍କୁ ପେଟ ପାଇଁ କଣ କଣ କରିବାକୁ ପଡୁଛି। ଆରେ ଭାଇ, ମୋ ଚାହାର ଅର୍ଡର ରଖିଥିବ।
ଠିକ ଅଛି ଭାଇ।
ଭାଇ, ଗୋଟେ ସିଗାରେଟ୍ ଦେଲ।
ଏତେ ଟାଇମ୍ କାହିଁକି ଲାଗିଲା ତମକୁ?
ସେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିଲା କାମ ବିଷୟରେ। ଭାଇ, ତମେମାନେ ଯାଉଛ?
କାହିଁକି, କ'ଣ ହେଲା? କାଲି ତ କହିଥିଲୁ ଆମେ ଯିବୁ ବୋଲି। ଯାଅ, ଜଲ୍ଦି ରେଡି ହେଇକି ଆସ।
କାକା, ମତେ ତମକୁ ଛାଡ଼ିକି ଯିବାର ନାହିଁ।
ଅଲୁ, ତୁମେ ମୋ ମୁଣ୍ଡ ଖରାପ କରନି, ବୁଝିଲ ନା? ଜାଣିଛ ତୁମର କେତେ କ୍ଲାସ୍ ମିସ୍ ହେଉଛି?
ମୁଁ ରେଡ଼ି ହେଇକି ଆସୁଛି, ତାପରେ ଆମେ ବାହାରିବା।
ଏବେ ତୁମେ ସାରା ଧ୍ୟାନ କାମରେ ଲଗାଅ।
ଲା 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 ଲା।
ମୁଁ କ'ଣ କହୁଥିଲି, ଆମେ ଜଲ୍ଦି ଯାଇକି ଦିଆର ଫ୍ୟାମିଲି ସହିତ ମିଶିବା ଦରକାର କି ଏବେ ବି ଯାଇକି କଥା ଆଗକୁ ବଢ଼ୁ?
ତା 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 ତା। ତା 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 ତା। ଆ 1 2 3। ଏବେ ଆମେ ଚୁଚୁ ଗାଡ଼ିରେ ଯିବୁ।
ଅଲୁ, ଶାନ୍ତିରେ ବସ। ଦେଖ, ଷ୍ଟେସନ ଆସିଗଲା।
ଆ ଆ ଝିଙ୍ଗ ଚାକ ଝିଙ୍ଗ ଚାକ ଝିଙ୍ଗ ଚାକ।
ଆରେ ବିନୁ, ଯାଉଛି, ନିଜ ଧ୍ୟାନ ରଖିବ।
ହଁ, ତମେ ବି।
ଝିଅ, ଚାଲ। ବିନୁ, ନିଜର ଧ୍ୟାନ ରଖିବ।
ବିନୁ କାକା, ବାଏ।
ଆଜ୍ଞା ଭାଉଜ।
ହ୍ୟାଲୋ, ଠିକ୍ ଅଛି, ମୁଁ ଆସିପାରିବି। ଠିକ୍ ଅଛି, ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି। ମୁଁ ଏବେ ସାଉଥ୍ ରେଲୱେ ଷ୍ଟେସନ ପାଖରେ ଅଛି। ଠିକ୍ ଅଛି, ମୁଁ ଅଳ୍ପ ସମୟରେ ଆସୁଛି। ଠିକ୍ ଅଛି, 2 ମିନିଟ୍ରେ ଆସୁଛି। ହ୍ୟାଲୋ, ହ୍ୟାଲୋ, ହଁ ଶୁଭାଯାଉଛି, ଶୁଭାଯାଉଛି। ହଁ, କ'ଣ ହେଲା? ହେ, ଏମିତି କିଛି ନାହିଁ। ତମେ ଯେଉଁଟା କହିଥିଲ ସେ କାମ ମୁଁ କରିଦେଲି। ମୁଁ କେତେ କଷ୍ଟରେ ହେଇପାରିଲା, ମୁଁ ତମକୁ କ'ଣ କହିବି। ଏ କଥା କହିକି ମୋ ଦିମାଗ ଖରାପ କର ନା। ତମେ ଯେମିତି ଯେମିତି କହିଥିଲ ମୁଁ ସେମିତି ସେମିତି ହିଁ କରିଛି, ବୁଝିଲ କି? ଯଦି ମୋ ଉପରେ ଭରସା ନାହିଁ ତ ଆଉ କାହାଠାରୁ କାମ କରେଇଥାନ୍ତ। ଖାଲିରେ ମୋର ସମୟ ଖରାପ କରିଦେଲ। କେହି କିଛି ବି କହିବ ତ ମୁଁ କ'ଣ ଶୁଣିଦେବି କି? ହଁ ଠିକ୍ ଅଛି, ଟେନସନ୍ ନେ ନା, ମୁଁ ରଖୁଛି। ଏ ଛୋଟୁ, ଗୋଟେ ଚା ପଠେଇଲୁ ଉପରକୁ, ଅଦା ଅଳେଇଚ ମାରିକି ପଠେଇବୁ, ଆଉ ଚାଟା ପୁରା ଗରମା ଗରମ ହବାର ଅଛି। ଭାଇ। କ'ଣ ରେ? ଡାଇରେକ୍ଟର ଜୀବାନନ୍ଦ ଆଜ୍ଞା ସେଇଠି ରୁହେ। ଲାଗୁଛି ଗୋଟେ ନୂଆ ମୁର୍ଗା ଫସିଛି।
ଆଜିଠାରୁ ମୋ ପାଖକୁ ଆସିବ ତ ଦେଖିବ।
ଆରେ ମୋ ପ୍ରିୟ, ମୋ କଥା ତ ଶୁଣ।
କେଜାଣି ମୋ ମୁଣ୍ଡ ଖରାପ କରିବାକୁ କାହିଁକି ଆସିଯାନ୍ତି। ଯା ଯା, ସେଠିକୁ ଯା। ମୁଁ ଦେଖିଛି, ବହୁତ ଦେଖିଛି ଏମିତି।
ଆରେ ଆରେ, କୁଆଡ଼େ ଯାଉଛ? ଆରେ ରୁଖ ମୋ ପ୍ରିୟେ, ଆରେ ରହ ମୋ ପ୍ରିୟେ, ଯା ନା ରେ ମୋ ରାଣୀ, ମୋ ପ୍ରିୟେ।
ମୁଁ ଯାଉଛି ଏଇଠୁ। ଏ ହଟ୍।
ଆରେ ତମ ବିନା ମୁଁ ବଞ୍ଚି ପାରିବିନି ରାଣୀ ମୋ।
ହଁ, ମୁଁ ବିନୟ, ଏବେ ଏବେ ମୋର କଥା ହେଇଥିଲା। ତମେ ସିଙ୍ଗର ଅଟ କି? ଆଜ୍ଞା ହଁ। ଭିତରକୁ ଆସ। ହେଁ sir, Vinay. Hello sir, Vinay.
Jeevanand, ସେଠି ବସିଯାଅ। ବିନୟ, ତମେ ମଦ ପିଅ? ଟିକେ ନବ କି?
ନା ସାର୍, ମୁଁ ମଦ ପିଏ ନା। Thank you so much.
ଠିକ ଅଛି, କିଛି କଥା ନାହିଁ। ହଁ କୁହ। ହଁ ତ କୁହ। ଆରେ ଗୋଟେ ଭଲ କଳାକାରକୁ ଦୁନିଆ ଚିହ୍ନି ହିଁ ପାରିନଥାଏ, ଆଉ ଯିଏ ବଡ଼ ବଡ଼ିଆ ରହିଲେ ସେମାନେ ହିଁ ନିଜର ପରିଚୟ ତିଆରି କରିଦେଇଥାନ୍ତି। ତାଙ୍କୁ ତ କିଛି ଆସିନଥାଏ, କେବଳ ତାଙ୍କର ହିଁ ଚାଲିଥାଏ। ଏଇଥିପାଇଁ ତ ଆମ ଭଳିଆ ସଚ୍ଚା ଲୋକ ମଦ ଭିତରେ ଆସି ଡୁବିକି ରହିଛନ୍ତି, ଆଉ ଏ ଦୁନିଆରେ ଆମକୁ କେହି ବି ପଚାରି ନଥାନ୍ତି। ଜୀବନରେ କେତେ ବର୍ଷ ଏମିତି କଟେଇଦେଲେ, ଆମେ ଏଠି ପାଗଳ ହେଇକି ଅଛୁ କି? ଆଁ?
ହ୍ୟାଲୋ, ହଁ କୁହ, କ'ଣ କାମ ଅଛି? ମାନେ ସିଏ ତ ଠିକ୍ ଅଛି।
ହ୍ୟାଲୋ, ହଁ କୁହ, କ'ଣ କାମ ଅଛି? ହଁ ମିଳିଯିବ, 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 କିନ୍ତୁ ତ କହୁଛି କହୁଛି।
ଏ ସିଆଡ଼େ ଯାଇକି କଥା ହ। ହଁ ଠିକ୍ ଅଛି, ପଇସା କେତେ ମିଳିବ?
ଭାଇ, ଟିକେ ପାଣି ମିଳିବ?
ହଁ, ମୁଁ ପ୍ରଥମେ ସାର୍ଙ୍କୁ ପଚାରିବି, ତାପରେ। ଓକେ, ରଖୁଛି। ଓକେ ସାର୍, କାମ ପାଇଁ ଫୋନ୍ ଆସିଥିଲା।
କାହା ଫୋନ୍ ଥିଲା?
ସେ ସାମ୍ନାରେ ଗୋଟେ ପାର୍ଟି ଆସିଛି, ଆପଣଙ୍କ ସହିତ ମୁଭି ବନେଇବ।
ପଇସା କଥା ହେଇଗଲା?
ହଁ, ପଇସା କଥା ହେଇଯାଇଛି।
Very good. ଏବେ କାମ ଆସିଗଲାଣି ତ ମିଟିଂ କରିକି ଆମେମାନେ ଦେଖିନେବା, ସାଙ୍ଗରେ ଷ୍ଟୋରି ବି ଶୁଣିନେବା।
ହୁଁ।
ମିଷ୍ଟର ବିନୟ, ଇଏ ମୋତେ ଆସିଷ୍ଟାଣ୍ଟ କରିଥାଏ। ସତ କହିବି ତ ତମେ ମୋତେ ବହୁତ ଭଲ ଲାଗିଲ ବିନୟ, କିନ୍ତୁ ସାଙ୍ଗରେ କାମ କରିବା ପାଇଁ ହେଲେ ଆମର ବିଚାର ମିଶିବା ବି ବହୁତ ଜରୁରୀ ଅଟେ।
ସେମିତି ସାର୍, ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଅଛି।
ତୁ ଏତେବେଳେ ହେଲେ କିଛି କହୁନଥିଲୁ କାହିଁକି?
ତ ସାର୍, ଆମେ ପ୍ରୋଜେକ୍ଟ ପାଇଁ ଏଇଠି ବସିବା?
ଏମିତି କିଛି ନାହିଁ, ତମେ ଚାହିଁବ ତ ଆଉ କୋଉଠି ବସିପାରିବା। ଏବେ ତମେ ଯାଅ, ମୋତେ ନିଦ ଆସିଲାଣି।